1 ନମ୍ବର ୱାର୍ଡ଼ରେ ବିଶ୍ବ ହିନ୍ଦୁ ପରିଷଦ ପକ୍ଷରୁ ଜନସମ୍ପର୍କ ସନ୍ଥ ଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ 1 ନମ୍ବର ୱାର୍ଡ଼ରେ ଆଜି ବିଶ୍ବ ହିନ୍ଦୁ ପରିଷଦ ପକ୍ଷରୁ ଜନସମ୍ପର୍କ ସନ୍ଥ ଯାତ୍ରା ଅନୁଷ୍ଠିତ ହୋଇଛି। ବିଶ୍ବ ହିନ୍ଦୁ ପରିଷଦ ଗଜପତି ଓଡ଼ିଶା ପୂର୍ବ ଶାଖା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱାମୀ କୃଷ୍ଣାନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ଅଜୟାନନ୍ଦ ଗିରି ମହାରାଜ, ସ୍ୱାମୀ ବିନାୟକ ସେନାପତି ମହାରାଜ, ସ୍ୱାମୀ ବ୍ରହ୍ମାନନ୍ଦ ଦାସ ମହାରାଜ, ସ୍ୱାମୀ ସତ୍ୟ ସିନ୍ଧୁ ଗିରି ମହାରାଜ, ନୃସିଂହ ଚରଣ ଦାସ ମହାରାଜ, ସାଧୁ ସନ୍ଥମାନେ ଉପସ୍ଥିତ ରହି ସନାତନ ଧର୍ମକୁ ନେଇ ଲୋକମାନଙ୍କ ମଧ୍ୟରେ ଜାଗୃତି କରିଥିଲେ। ଏଥିସହ ଉକ୍ତ ଅଞ୍ଚଳରେ ଜନସାଧାରଣଙ୍କୁ ଭେଟି ଆଧ୍ୟାତ୍ମିକ ବଚନ ଶୁଣାଇ ବହୁ ପୁରାତନ ଧର୍ମ ସତ୍ୟ ସନାତନ କ'ଣ ଲୋକଙ୍କୁ ବୁଝାଇଥିଲେ। ଏହି ଅବସରରେ ଜିଲ୍ଲା ବିଶ୍ବ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଲୋକନାଥ ମିଶ୍ର, ହରିମୋହନ ପଟ୍ଟନାୟକ, ଦିବାକର ସାଲନ ସିଂଙ୍କ ସହ ବିଶ୍ବ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ସଦସ୍ୟମାନେ ଉପସ୍ଥିତ ରହି ଏହାର ପରିଚାଳନା କରିଥିଲେ।